କହୁଛନ୍ତି। ସେ କଣ କହୁଛନ୍ତି ପରା?
କଣ ଭୁଲ କରୁଛି ବୋଧେ।
କଣ ଗୋଟେ କରୁଛନ୍ତି।
ବାପା, ଠାକୁର ଲାଗିଛନ୍ତି। ମା, ବୋଉ ଦେଖ।
ଯାଉନ, ଏ ଶାନ୍ତ କରିଦେଲେ। ସେଇଠୁ ଜଗୁ ବା ତା ଭିତରେ ଲୋ। ଜଗୁ ବା ହେଇଠି ଛିଡ଼ା ହେଇଛି ତା ଭିତରେ। ଜଗୁ ଆ। କଣ କହୁଛନ୍ତି ନୁହଁ? ହଁ। ସେଟା ଆ ଭିତରେ ପରା। ଯାଉନୁ। ଝାଡ଼ିଦେବେ ଯା।
ଆସୁନୁ, ତୁ ନେଇକି ଯାଉନୁ।
ତେମେ ନେଇକି ଯା। ଜଗୁ, ଯା, ଝାଡ଼ି ଦେଉଛ। ବୋଉ, ଓହୋ।
ଓଳି ତଳେ ଯୋଉ ବସିଥିଲେ।
ଏ ବୋଉ, ସେଇଥିପାଇଁ ରାଗିଛନ୍ତି।
ଓଳି ତଳେ ବସିଲା ବୋଲି ମନା କଲା। ଏଟା ଓଳିଟା ନାହିଁ, ଓଳି ତଳେ କଣ ବସିବୁ? ସେଟା କହିଲେ ପଛକୁ ଆସ, ଆମେ ଠିକ ଜାଗାରେ ବସିବୁ, କିନ୍ତୁ ଓଳିଟା ଟିକେ ଲକ୍ଷ୍ୟ ପଡ଼ିଲା ତାର ଓଳି।
ଦେଖନ୍ତୁ ସାଙ୍ଗମାନେ, ଆମେ କେତେ ଲାଗିଛନ୍ତି ମା ବାସୁଳେଇ।
ବାବା କହୁନୁ ଯିବ।
କହୁନ, କହିବି ତ ସତ କଥା କହିବି।
ଏ ଯାଉନ ବୋଉ, ଯାଉନ ତେବେ। କଣ କରିବି? ଡାକିଲୁ ବାବା, ବାବାକୁ ଡାକ।
ବାବା ପରା ଯିବେ ପରା, ଦେଖୁନୁ।
ପୁଅକୁ ଡାକୁନୁ, ଠାରିକି ଠାରିକି ଡାକ।
ପାଖକୁ ଗଲେ ସବୁ କହିବେ କଣ?
ହଁ, ସେ ସ୍ତ୍ରୀ ଲୋକ ଯିବେ। ଡାକୁନୁ ତମ ପୁଅକୁ ନେଇକି ଯିଏ। ଆସ, ଝାଡ଼ି ଦେ, ସେଠି ମନା କରୁଛି। ହଁ, ଝାଡ଼ି ଦେ।
ପପିନା ଘରେ କହିଲେ।
ଯାଉନ। ପୁଅକୁ ନେଇକି। କାଇଁ ଝାଡ଼ି ଦେ, ସେମିତି କଣ ହଉଛୁ? ହଁ, ଛାଡ଼ିବନି ହଁ। ସେଇ ମାମୁଁଟି ବାପାଙ୍କ ଦେହ ଭଲ ହଉନି।
ଜଣେ ପରେ ଜଣଙ୍କୁ
ହଁ।
ପଚାରୁଛି।
ହଁ।
ଜୋରେ ବୁଡେଇକି ଦିଅନି, ଲିଭି ଯାଉଛି।
ପାଣି ପିଇବେ।